କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଅପକମିଂ ଓଡ଼ିଆ ମୁଭି, ଯାହାର ଟାଇଟେଲ୍ ହେଲା ମୋତେ ଇସ୍କି ହେଲାରେ ଫିଲ୍ମ ବିଷୟରେ ଭିଡ଼ିଓଟିକୁ ନେଇକି ଆସିଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ପ୍ରେମ ଓ ସାମାଜିକ କାହାଣୀକୁ ନେଇ ନିର୍ମିତ ମୋତେ ଇସ୍କି ହେଲାରେ ଫିଲ୍ମର ଶୁଭ ମୁହୂର୍ତ୍ତ। ସ୍ନେହା ଫିଲ୍ମ ଆଣ୍ଡ ପ୍ରଡକ୍ସନର ତୃତୀୟ ଅବଦାନ ମୋତେ ଇସ୍କି ହେଲାରେ ଫିଲ୍ମର ଶୁଭ ମୁହୂର୍ତ୍ତ ନୀଳାଦ୍ରି ବିହାରସ୍ଥିତ ଈଶାନେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ପ୍ରେମ ଓ ସାମାଜିକ ସମ୍ପର୍କକୁ ନେଇ ନିର୍ମିତ ହେବାକୁ ଥିବା ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ରୁଦ୍ର ପାଣିଗ୍ରାହୀ ଓ ସୋଲାଙ୍କି ଭୁବେନ। ସେହିପରି ଅନ୍ୟାନ୍ୟ ଭୂମିକାରେ ମନୀଷ ପୁରୋହିତ, ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ ଭୂପତି ତ୍ରିପାଠୀ, ପୁଷ୍ପା ପଣ୍ଡା ଓ ପ୍ରଦ୍ୟୁମ୍ନ ଲେଙ୍କା। ହାସ୍ୟ ଭୂମିକାରେ ଗୁଡ୍ଡୁ ଓ ଜୀବନ ପଣ୍ଡା ଦର୍ଶକଙ୍କୁ ହସାଇବେ। ଫିଲ୍ମର ଡିଓପି ଜିତୁ ମିଶ୍ର ଥିବାବେଳେ କାହାଣୀ ଲେଖିଛନ୍ତି ସୁନୀଲ ବାପି, ସଙ୍ଗୀତ ସଂଯୋଜନା କରୁଛନ୍ତି ବିକାଶ ଶୁକ୍ଳ। ମୋତେ ଇସ୍କି ହେଲାରେ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବିବେକ କୁମାର ଏବଂ ପ୍ରଯୋଜନାର ଦାୟିତ୍ୱ ତୁଲାଉଛନ୍ତି ଆୟୁଷ୍ମାନ ମହାନ୍ତି। ଏହି ଚଳଚ୍ଚିତ୍ରକୁ ଆମ ଓଡ଼ିଆ ଦର୍ଶକମାନେ କେତେ ପସନ୍ଦ କରୁଛନ୍ତି, ତାହା ଫିଲ୍ମଟି ରିଲିଜ୍ ପରେ ଜଣାପଡ଼ିବ। ତେବେ ଆପଣମାନେ ଏହି ଯୋଡ଼ିକୁ କେତେ ପସନ୍ଦ କରୁଛନ୍ତି, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।